ଆସାମ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀଙ୍କ ଏତଲା ପରେ କଂଗ୍ରେସ ମୁଖପାତ୍ର ପବନ ଖେରାଙ୍କର ଦିଲ୍ଲୀ ବାସଭବନରେ ଆସାମ ପୋଲିସ। ତେବେ କଂଗ୍ରେସର ବରିଷ୍ଠ ନେତା ପବନ ଖେରାଙ୍କ ଅଡୁଆ ପୁଣି ବଢ଼ିଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀ ରିଙ୍କି ଭୂୟାଁ ଶର୍ମାଙ୍କ ଦ୍ୱାରା ରୁଜୁ ହୋଇଥିବା ଏକ ଏଫ୍ଆଇଆର୍ ଆଧାରରେ ଆସାମ ପୋଲିସର ଏକ ଟିମ୍ ପବନ ଖେରାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚିଛି। ଗତକାଲି ଏ ମାମଲା ରୁଜୁ ହେବାର ମାତ୍ର 24 ଘଣ୍ଟା ମଧ୍ୟରେ ପୋଲିସର କାର୍ଯ୍ୟାନୁଷ୍ଠାନ ରାଜନୈତିକ ବାତାବରଣକୁ ଉଷ୍ମ କରିଛି। ତେବେ ଯାହା ସୂଚନା ରହିଛି, ଖେରାଙ୍କ ମନ୍ତବ୍ୟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ମାନହାନି ଏବଂ ଅପରାଧିକ ଷଡ଼ଯନ୍ତ୍ରର ଅଭିଯୋଗ ଆଣିଛନ୍ତି। ଏହି ଘଟଣାକୁ କଂଗ୍ରେସ ପକ୍ଷରୁ ରାଜନୈତିକ ପ୍ରତିଶୋଧ ବୋଲି କୁହାଯାଇଥିବା ବେଳେ ଆସାମ ପୁଲିସ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛି। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ନାମକୁ ନେଇ ଦେଇଥିବା ଏକ ମନ୍ତବ୍ୟ ପାଇଁ ଖେରାଙ୍କୁ ବିମାନ ବନ୍ଦରରୁ ଗିରଫ କରାଯାଇଥିଲା, ଯାହାପରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଯୋଗୁଁ ପବନ ମୁକୁଳିଥିଲେ। ବର୍ତ୍ତମାନ ପୁଣି ଥରେ ପୁଲିସ ଜେରା ପାଇଁ ତାଙ୍କ ଘରେ ପହଞ୍ଚିବା ପରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆସାମ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀଙ୍କ ଏତଲା ପରେ କଂଗ୍ରେସ ମୁଖପାତ୍ର ପବନ ଖେରାଙ୍କ ଦିଲ୍ଲୀ ବାସଭବନରେ ପହଞ୍ଚିଛି ଆସାମ ପୁଲିସ। ପୁଣି ଥରେ ପବନ ଖେରାଙ୍କ ଅଡୁଆ ବଢ଼ିଛି, ଯାହାକି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀ ରିଙ୍କି ଭୂୟାଁ ଶର୍ମା ରୁଜୁ କରିଥିବା ଏଫ୍ଆଇଆର୍ ଆଧାରରେ ଆସାମ ପୋଲିସର ଗୋଟିଏ ଟିମ୍ ପବନ ଖେରାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚିଛି। ଗତକାଲି ଏ ମାମଲା ରୁଜୁ ହେବାର ମାତ୍ର 24 ଘଣ୍ଟା ମଧ୍ୟରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ରାଜନୈତିକ ବାତାବରଣ ଉଷ୍ମ ହୋଇଛି। ଆଉ ଗୋଟିଏ ପଟେ ଯଦି ଦେଖିବା ତାହେଲେ ଆସାମରେ ଆଜି ଯାହାକି 5ଟା ବେଳରୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବ। ତ ଶେଷ ମୁହୂର୍ତ୍ତରେ ଗୋଟିଏ ପଟେ ଜୋରଦାର ପ୍ରଚାର ଚାଲିଛି, ରାଜନୈତିକ ମଇଦାନ ସରଗରମ ରହିଛି, ଉଷ୍ମ ରହିଛି। ଏପଟେ ପବନ ଖେରାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଯଦି ଦେଖିବା ରାଜନୈତିକ ବାତାବରଣ ଉଷ୍ମ ହୋଇଛି। ତ ଏସବୁ ଭିତରେ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆସୁଛି ଯେ ପବନ ଖେରାଙ୍କ ଦିଲ୍ଲୀ ବାସଭବନରେ ପହଞ୍ଚିଛି ଆସାମ ପୁଲିସ, ଇଏ ନୂଆ କିଛି ନୁହେଁ। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ନାମକୁ ନେଇ ଦେଇଥିବା ଗୋଟିଏ ମନ୍ତବ୍ୟ ପାଇଁ ପବନ ଖେରାଙ୍କୁ ବିମାନ ବନ୍ଦରରୁ ଗିରଫ କରାଯାଇଥିଲା, ଆଉ ପରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଯୋଗୁଁ ସେ ମୁକୁଳିଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ତାଙ୍କ ଅଡୁଆ ବଢ଼ିଛି ଏବଂ ପୁଣି ଥରେ ଯଦି ଦେଖିବା ତାହେଲେ ସେ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କୁ ମନ୍ତବ୍ୟ ଦେଇକି ଫସିଛନ୍ତି। ତ ରିଙ୍କି ଭୂୟାଁ ଶର୍ମାଙ୍କ ଦ୍ୱାରା ରୁଜୁ ହୋଇଥିବା ଏଫ୍ଆଇଆର୍କୁ ଆଧାର କରିକି ଆସାମ ପୁଲିସ ତାଙ୍କ ଦିଲ୍ଲୀ ସ୍ଥିତ ବାସଭବନରେ ପହଞ୍ଚିଛି। ତେବେ ଦିଲ୍ଲୀ ବାସଭବନରେ ଆସାମ ପୁଲିସ ପବନ ଖେରାଙ୍କ ଦିଲ୍ଲୀ ବାସଭବନରେ ପହଞ୍ଚିଛି, ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି। ରାଜନୈତିକ ବାତାବରଣକୁ ଏହା ମଧ୍ୟ ଉଷ୍ମ କରିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆସାମରୁ ଆମ ସହ ଜଣେ ସାମ୍ବାଦିକ ଯୋଡ଼ି ହୋଇଛନ୍ତି, ମୁର୍ତଜା ମହମ୍ମଦ ଯୋଡ଼ି ହୋଇଛନ୍ତି। ତେବେ आलोचना करवा एने अधिक। मुर्तजा जी, पहले तो ये जानना चाहेंगे कि रिंकी भुइयां शर्मा ने जो एफआईआर दिया था उसके आधार पर अभी पवन जो खेरा है उनके जो दिल्ली में जो क्वार्टर्स है वहां पे आसाम पुलिस पहुंची है, जो कि अभी देखा जाए तो राजनीतिक जो वातावरण है वो और ज्यादा सरगर्म हो गया।
देखिए कि जो पवन खेरा है, पवन खेरा का घर में अब अभी आसाम पुलिस गए थे, लेकिन आसाम का सीएम तो हिमंत बिस्वा शर्मा है। हिमंत बिस्वा शर्मा का पत्नी रिंकी भुइयां का शर्मा के ऊपर एक एलिगेशन लगाया है कि पवन खेरा ने लगाया है कि रिंकी भुइयां शर्मा का 3 पासपोर्ट विदेश, एक यूएई और 2 विदेश पासपोर्ट है। लेकिन वो गलत, वो आसाम का सीएम जब प्रेस मीट किया, प्रेस कॉन्फ्रेंस से वो गलत साबित किया और उसका बाद रिंकी भुइयां शर्मा ने गुवाहाटी हाईकोर्ट में एक पीआईएल दर्ज किया और पीआईएल दर्ज करने के बाद अभी आसाम पुलिस दिल्ली गया है। दिल्ली पवन खेरा का घर में आसाम पुलिस पहुंचा है, लेकिन पवन खेरा अभी हैदराबाद में है। लेकिन पवन खेरा का घर में गया है और पवन खेरा का घर में अभी दिल्ली में है। आसाम पुलिस पवन खेरा का घर को तलाश किया है, लेकिन पवन खेरा को नहीं मिला। इस वक्त आसाम पुलिस का एक टीम दिल्ली में है और पवन खेरा का घर में पहुंचा। लेकिन वो आसाम का जो और आज लास्ट चुनाव का आज लास्ट रैली है और लास्ट प्रचार है। आज प्रचार का दिन भी देखा गया है कि आसाम का सीएम
जी, देखा जाए तो एक तरफ चुनाव का आज लास्ट रैली है, लास्ट मोमेंट में रैली वगैरह चल रहा है और दूसरी तरफ अगर देखा जाए तो ये मामला सामने आया है, तो हम एक चीज बोल सकते हैं कि फंस गए पवन खेरा जी।
तो आसाम का सीएम अभी एक प्रेस कॉन्फ्रेंस किया है और बोला है कि पवन खेरा डर से भाग गया है। इस तरह बोल रहा है आसाम का सीएम हिमंत बिस्वा शर्मा। हिमंत बिस्वा शर्मा बोल रहा है कि पवन खेरा डर के सुबह 5 बजे का फ्लाइट में हैदराबाद भाग गया है। लेकिन वो जो आरोप लगाया है पवन खेड़ा है, वो आसाम का सीएम पूरा गलत साबित किया है। और पवन खेड़ा, वो आसाम का सीएम बोला है कि वो एआई के मदद से फेक डॉक्यूमेंट्स निकाला है और आसाम का सीएम का पत्नी का नाम पे संपत्ति, यूएई का संपत्ति और कोई फर्जी डॉक्यूमेंट्स भी निकाला है एआई के जरिए। इसलिए आसाम पुलिस पहुंच गया है पवन खेड़ा का पूछताछ करने के लिए, लेकिन पवन खेड़ा का घर का पहुंचने के बाद भी पवन खेड़ा का नहीं मिला। अभी आसाम का सीएम बोला है कि वो डर से भाग गया है, हैदराबाद में भाग चुका है।
जी, तो आसाम के सीएम का बोलना है कि वो घर से भाग गए हैं। तो मतलब अभी जो अपडेट आप दे रहे थे, बहुत बहुत शुक्रिया। मुर्तजा अहमद जी हमारे साथ जुड़े हुए थे। ଆମ ସହିତ ଯୋଡ଼ି ହେଇଥିଲେ ଆସାମର ଜଣେ ସାମ୍ବାଦିକ। ଆମେ ଆଲୋଚନା କରୁଥିଲେ ଯେ ପବନ ଖେରାଙ୍କ ଅଡୁଆ ବଢ଼ିଛି ବର୍ତ୍ତମାନ ସମୟରେ, ଯେଉଁଭଳି ଭାବରେ ଆସାମ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ତାଙ୍କ ନାଁରେ ଏତଲା ଦେଇଛନ୍ତି ଏବଂ ଏହାପରେ ବର୍ତ୍ତମାନ ଦିଲ୍ଲୀରେ ଯାଇ ପହଞ୍ଚିଛନ୍ତି ଆସାମ ପୋଲିସର ଟିମ୍। କିନ୍ତୁ ଯାହା ସୂଚନା ରହିଛି ବା ଯାହା ସେ ଆମକୁ ଅପଡେଟ୍ ମଧ୍ୟ ଦେଉଥିଲେ ଯେ ହିମନ୍ତ ବିଶ୍ୱ ଶର୍ମାଙ୍କ କହିବା କଥା ପବନ ଖେରା ଖସି ପଳାଇଛନ୍ତି ହାଇଦ୍ରାବାଦ। ତ ବର୍ତ୍ତମାନ ସମୟରେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ରହିବ ଆସାମ ପୋଲିସର, ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଏହାରି ଭିତରେ ରାଜନୈତିକ ବାତାବରଣ ବେଶ ଉଷ୍ମ ହୋଇଛି।